ଝିଅ ହଉ କି ପୁଅ ହଉ, ସବୁ ସମାନ। ସେଟା ପାଠ କ୍ଷେତ୍ରରେ ହଉ, ସେଟା ଚାକିରି କ୍ଷେତ୍ରରେ ହଉ, ସବୁ ଜାଗାରେ ଝିଅ ପୁଅ ସବୁ ସମାନ। 20-30 ବର୍ଷ ଆଗରୁ ଯେଉଁ ପ୍ରଫେସନାଲ୍ କଲେଜ ମାନେ ଥିଲା, ଇଞ୍ଜିନିୟରିଂ କଲେଜ ହେଲା କି ମେଡ଼ିକାଲ କଲେଜ ହେଲା, ସେଥିରେ ଝିଅମାନଙ୍କର ଭର୍ତ୍ତି ବହୁତ କମ୍ ଥିଲା। କିନ୍ତୁ ଯଦି ଆଜି ଦେଖିବେ, ଝିଅମାନଙ୍କ ରେସିଓ ଏକ୍ଜାକ୍ଟ ସମାନ ପିଲାମାନେ ଯେତେ। ପିଲାମାନେ ଯେଉଁ କାମ କରୁଛନ୍ତି, ଝିଅମାନେ ବି ସେଇ କାମ କରୁଛନ୍ତି। ସେଇଟା ମେଡ଼ିକାଲ ହଉ, ସେଇଟା ଇଞ୍ଜିନିୟରିଂ ହଉ, କେଉଁ କର୍ପୋରେଟ୍ ଜବ୍ ହଉ କିମ୍ବା ଖେଳ ହଉ କିମ୍ବା କେଉଁ ବିଜନେସ୍ ହଉ, ସବୁଥିରେ ଝିଅମାନେ ପିଲାମାନଙ୍କୁ ତାଳରେ ତାଳ ଦେଇ ଚାଲୁଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି। ବହୁତ ବଢ଼ିଆ ଜିନିଷ। କିନ୍ତୁ ଝିଅମାନେ ଆଉ ଗୋଟେ ଫିଲ୍ଡରେ ମଧ୍ୟ ପୁଅମାନଙ୍କୁ ଫାଇଟ୍ ଦେଉଛନ୍ତି। ସେଇଟା କ'ଣ ଜାଣିଛନ୍ତି? ସେଇଟା ହେଉଛି ମଦ ପିଇବାରେ। ଗୋଟେ ଷ୍ଟଡ଼ିରେ ଦେଖାହେଇଛି କି ଲାଷ୍ଟ 10 ବର୍ଷ ଭିତରେ ଝିଅମାନଙ୍କର ଯେଉଁ ମଦ ପିଇବା ରେସିଓ ଅଛି, ବହୁତ ମାତ୍ରାରେ ବଢ଼ିଯାଇଛି। କିନ୍ତୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି କି ଯଦି ସେମ୍ ଆମାଉଣ୍ଟର ଗୋଟେ ମଦକୁ ଗୋଟେ ପୁଅ ପିଲା ପିଉଛି ଏବଂ ସେମ୍ ଆମାଉଣ୍ଟର ଯଦି ମଦକୁ ଗୋଟେ ଝିଅ ପିଲା ପିଉଛି, ତେବେ ଅଧିକା ଡ୍ୟାମେଜ୍ କାହାର ହେବ ଜାଣିଛନ୍ତି? ଅଧିକା ଡ୍ୟାମେଜ୍ ଗୋଟେ ଝିଅର ହେବ। କାହିଁକି ନା ତା'ର ବଡ଼ି ଏମିତି ତିଆରି ହେଇଛି। ତା ଅର୍ଥ ଆମର ସମସ୍ତଙ୍କର ଦେହରେ ଗୋଟେ ଏନ୍ଜାଇମ୍ ଅଛି, ତାହାକୁ ଆମେ ଆଲକୋହଲ ଡିହାଇଡ୍ରୋଜେନେସ୍ ବୋଲି କହିଥାଉ। ତାହାର କାମ କ'ଣ ନା, ଯେତେବେଳେ କୌଣସି ମଣିଷ ଆଲକୋହଲଟି ପିଇଥାଏ, ସେତେବେଳେ ଏଇ ଆଲକୋହଲ ଡିହାଇଡ୍ରୋଜେନେସ୍ କ'ଣ କରିଥାଏ ନା, ସେ ଆଲକୋହଲର କନସନ୍ଟ୍ରେସନକୁ ଆମ ବଡ଼ିରେ କମେଇ ଦେଇଥାଏ। ତା ଅର୍ଥ ଯାହା ଦେହରେ ବେଶୀ ମାତ୍ରାରେ ଆଲକୋହଲ ଡିହାଇଡ୍ରୋଜେନେସ୍ ଅଛି, ତା ପାଇଁ ସେତେ ଭଲ, କାହିଁକି ନା ଆଲକୋହଲ ତା'ର କାମ ବେଶୀ କରିପାରେ ନାହିଁ। କିନ୍ତୁ ଝିଅମାନଙ୍କଠାରେ ଦେଖାଯାଇଛି କି ତାଙ୍କ ଦେହରେ ଏ ଯେଉଁ ଆଲକୋହଲ ଡିହାଇଡ୍ରୋଜେନେଜ୍ର ପରିମାଣ ପୁଅମାନଙ୍କ ଅପେକ୍ଷା ବହୁତ କମ୍ ଥାଏ। ସେଥିପାଇଁ ଯଦି ଗୋଟେ ମାତ୍ରାରେ ଗୋଟେ ପିଲାଟେ ବି ମଦ ପିଇଲା ଏବଂ ସେହି ମାତ୍ରାରେ ଗୋଟେ ଝିଅଟେ ବି ମଦ ପିଇଲା, ତ ପିଲାର ଇଫେକ୍ଟ କମ୍ ହେବ, କିନ୍ତୁ ଝିଅର ଇଫେକ୍ଟଟି ବେଶୀ ମାତ୍ରାରେ ଦେଖାଯିବ। ତା ସହିତ ଦେଖାଯାଇଛି, ଯେଉଁ ଝିଅମାନେ ଆଲକୋହଲ ନେଉଛନ୍ତି, ତାଙ୍କଠାରେ ଯେଉଁ ବ୍ରେଷ୍ଟ କ୍ୟାନ୍ସର ହେଇଗଲା କିମ୍ବା ୟୁଟ୍ରସ୍ କ୍ୟାନ୍ସର ହେଇଗଲା କିମ୍ବା ଓଭେରି କ୍ୟାନ୍ସର ହେଇଗଲା, ତା'ର ମାତ୍ରା ବହୁତ ମାତ୍ରାରେ ବଢ଼ିଯାଉଛି। ସେଥିପାଇଁ ଆଲକୋହଲ ତ ସେମିତିରେ ଆମ ଦେହକୁ ବହୁତ ମାତ୍ରାରେ ନଷ୍ଟ କରୁଛି ଏବଂ ଯଦି ଝିଅମାନେ ମଧ୍ୟ ଏହାକୁ ପିଉଛନ୍ତି, ତାଙ୍କ ଦେହ ମଧ୍ୟ ବହୁତ ମାତ୍ରାରେ ବେଶୀ ନଷ୍ଟ ହେଉଛି। ସେଥିପାଇଁ ଚେଷ୍ଟା କରନ୍ତୁ କି ଆଲକୋହଲରୁ କେମିତି ଦୂରରେ ରହିବେ ଏବଂ ନିଜକୁ ଭଲ ଜିନିଷରେ କେମିତି ନିୟୋଜିତ କରିପାରିବେ। ଧନ୍ୟବାଦ।